ହ୍ୟାଲୋ ଭିଉଅର୍ସ, ଆଜି ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନେଇବି ଫ୍ରାଏଡ଼୍ ରାଇସ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା କିଛି ଗ୍ରେଟେଡ଼୍ ଗାଜର, ଗୁଣ୍ଡ କଟା ହେଇଥିବା କ୍ୟାପ୍ସିକମ୍, କିଛି ଭୃସଙ୍ଗ ପତ୍ର, କିଛି ବନ୍ଧାକୋବି। ସବୁକୁ ଗୁଣ୍ଡ ଗୁଣ୍ଡ କରି କାଟିବା। ଏଥିପାଇଁ ଅଦା ଛେଚା କିଛି, ଲଙ୍କା ଗୁଣ୍ଡ କଟା, କିଛି ଡାଲଚିନି ଦରଦର ଛେଚା କରିଦେଇଛି, ଜିରା 1 ଟିସ୍ପୁନ୍, ଫାଳେ ଲେମ୍ବୁ, ହେଙ୍ଗୁ, ଏଠି ଆବଶ୍ୟକ ଅନୁଯାୟୀ ତେଲ, ଲୁଣ। ପ୍ରଥମେ ମୁଁ ଭାତଟାକୁ 80% ରାନ୍ଧିକିରି ସିଝେଇକିରି ଥୋଇଦେବି, ତାପରେ ଫ୍ରାଏଡ଼୍ ରାଇସ୍ ତିଆରି କରିବି। ମୁଁ ପାଣି ବସେଇଥିଲି, ପାଣି ଗରମ ହେଇଗଲାଣି। ମୁଁ ଚାଉଳକୁ ଧୋଇକି ରଖିଦେଇଥିଲି। ଏବେ ପାଣିରେ ଅଳ୍ପ କିଛି ଲୁଣ ପକାଇବା, ଲେମ୍ବୁ ଫାଳେ ମୁଁ ଚିପୁଡ଼ି ଦେବି। ଲେମ୍ବୁଟା ଚିପୁଡ଼ି ଦେଲେ ଭାତଟା ଗୋଟା ଗୋଟା ହେଇଯିବ। ଏଥର ଚାଉଳକୁ ପକାଇଦେବି। ଭାତଟା 80% ସିଝେଇବି, ବେଶୀ ସମ୍ପୂର୍ଣ୍ଣ ସିଝେଇବିନି, କାହିଁକିନା ଫ୍ରାଏଡ଼୍ ରାଇସ୍ରେ ଆହୁରି ସିଝିବ। ଘୋଡ଼େଇ ଦେବି। ମୁଁ ଭାତକୁ ସିଝେଇକି ରଖିଦେଇଛି। ଏବେ ଆଉ ଗୋଟେ ଜାଗା ବସେଇଲି। ଟିକେ ଫ୍ଲାଟ୍ ଜାଗା ହେଲେ ଭଲସେ ଘାଣ୍ଟି ହେବ ଭାତ ଗୁଡ଼ାକ, ତେଣୁକରି ମୁଁ ଏଇଟା ବସେଇଛି। ଏଥିରେ ପ୍ରଥମେ ଆମେ ତେଲ ଦେବା। ମୁଁ ପ୍ରଥମେ 1 ଚାମଚ ତେଲ ଦେବି। ଚାରିପଟ ଯାକ ଭଲସେ ତେଲ ଲଗେଇଦେଲେ ଡେକ୍ଚି ଯାକ ଆଉ ଭାତଟା ଲାଗିବନି ତଳେ। ମୁଁ ଏଥିରେ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ଦେବି। ତେଲ ଟିକେ ଗରମ ହେଇଗଲେ ମୁଁ ପ୍ରଥମେ ରଖିଥିବା ଜିରାକୁ ପକାଇବି। ଗୁଣ୍ଡ କରି ରଖିଥିଲି ଡାଲଚିନିଟାକୁ ପକାଇବି, ତାର ଅଦା ଛେଚାକୁ ପକାଇଦେବି, ଲଙ୍କାକୁ ବି ପକାଇଦେବି। ପକାଇକି 1 ମିନିଟ୍ ପାଇଁ ଭାଜିବି। ଟିକେ ଅଦାଟା ଭାଜି ହେଇଗଲେ, ଅଦାଟା ତ ବେଶୀ ଭଜା ହେବନି, ଖାଲି ଅଳ୍ପ ଟିକେ ଭାଜି ହେଇଗଲେ ଏଥିରେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇବି। ମୁଁ ହାଫ୍ ଟି ସ୍ପୁନ୍ ହେଙ୍ଗୁ ପକାଇବି। ହେଙ୍ଗୁଟା ଟିକେ ଭାଜି ହେଇଗଲେ ରଖିଥିବା ଗାଜର ପକାଇଦେବି। ଗାଜରକୁ 1 ମିନିଟ୍ ଭାଜିଲା ପରେ ରଖିଥିବା ବନ୍ଧାକୋବି ପକାଇଦେବି। ଏଠି ଆପଣ ଆପଣଙ୍କ ପସନ୍ଦ ମୁତାବକ ଭେଜିଟେବୁଲ୍ ପକାଇ ପାରିବେ। ପକାଇଦେବି। ଏଥିରେ ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବି। ମୁଁ ତାକୁ ପୁରା ନରମ ହେଲା ପର୍ଯ୍ୟନ୍ତ ଭାଜିବିନି, ଅଳ୍ପ ଟିକେ ଭାଜି ହେଇଗଲେ, ସିଝିଗଲେ ଜଷ୍ଟ, ତା ଦେହରେ ମୁଁ ଭାତ ଆଡ଼୍ କରିବି। ମୁଁ ଭାତରେ ଲୁଣ ଦେଇକି ରାନ୍ଧିଥିଲି, ସେମିତି ଏଠି ଟେଷ୍ଟ ଅନୁଯାୟୀ ଲୁଣ ଦେବି। ଅଳ୍ପ ଟିକେ ହଳଦୀ ପକାଇବି। ସବୁକୁ ଭଲ ଭାବରେ ମିଶାଇଦେବି। ଲୁଣ ହଳଦୀ 2-3 ମିନିଟ୍ ପାଇଁ ମୁଁ ଭାଜିକିରି ଭାତ ଗୁଡ଼ାକ ପକାଇଦେବି। ଏଠି ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ଏଥର ମୁଁ ସିଝେଇକି ରଖିଥିବା ଭାତକୁ ଆଡ଼୍ କରିବି। ଭାତକୁ ଆଡ଼୍ କରିକି ଧୀରେ ଧୀରେ ଗୋଳେଇବି, ଯେମିତି ଭାତ ଭାଙ୍ଗି ନଯିବ। ଏଠି ମୁଁ ଲେମ୍ବୁ ଯେଉଁ ଫାଳେ ରଖିଥିଲି ତାକୁ ଚିପୁଡ଼ି ଦେବି। ଲେମ୍ବୁଟାକୁ ପକାଇକି ମୁଁ ସବୁକୁ ମିକ୍ସ କରିଦେବି, ପରିବା ଭଜା ଆଉ ଭାତକୁ ଧୀରେ ଧୀରେ ମିକ୍ସ କରିବି, ଭାତଟା ଯେମିତି ଘାଣ୍ଟି ହେଇଯିବନି, ଭାଙ୍ଗିଯିବନି ଚାଉଳଟା। ଦେଖନ୍ତୁ, ଏଥର ପ୍ରସ୍ତୁତ ହେଇଗଲା ଆମର ଫ୍ରାଏଡ଼୍ ରାଇସ୍। ଏବେ ଆସନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିବା। ଏଟାକୁ ଆପଣ ଘରେ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସହିତ। ରହୁଛି।